ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ସିମ୍ପଲ୍ ଆଉ ଇଜି ଚଟପଟା ରେସିପି, ଅଣ୍ଡା ଚପ୍। ତ ଡେରି ନକରି ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଅଣ୍ଡା ଚପ୍ ପାଇଁ ଏଠି 4ଟି ସିଝା ଅଣ୍ଡାକୁ ଚୋପା ଛଡ଼େଇ ନେଇଛି, 2ଟି ସିଝା ଆଳୁ, 1 କପ୍ ବେସନ, ଗୋଟେ କଟା ହେଇଥିବା ପିଆଜ, ଗୋଟେ କଟା ହେଇଥିବା ଟମାଟୋ, 8ରୁ 10 କୋଲା ରସୁଣ, ହାଫ୍ ଇଞ୍ଚ ଅଦାକୁ ଛେଚି ନେଇଛି, ଅଳ୍ପ ଧନିଆ ପତ୍ର। ଗୁଣ୍ଡ ମସଲାରେ 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଚାଟ୍ ମସଲା ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ ସୋଢ଼ା ଓ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଆଳୁ ମସଲା ପାଇଁ ଏଠି ଆଳୁକୁ ଭଲ ଭାବରେ ଚକଟି ନେବା, ଯେପରି ଖଣ୍ଡ ଖଣ୍ଡ ନ ରୁହେ, ସେମିତି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ଆଳୁକୁ ଭଲ ଭାବରେ ଚକଟି ନେଇଛି। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଗରମ ହେଇ ଆସିଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ଦେଇକି ଆକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ବର୍ତ୍ତମାନ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। କାଟିକି ରଖିଥିବା ଟମାଟୋ ଆଉ ଅଦା ରସୁଣ ଛେଚାକୁ ଏବେ ଦେଇଦେବା ଏଥିରେ। ଟମାଟୋ ଆଉ ଅଦା ରସୁଣ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଏଇଠି ଭଲ ଭାବରେ ମିଶିଗଲାଣି। ସବୁ ଗୁଣ୍ଡ ମସଲାକୁ ଏବେ ଦେଇଦେବା ଏଥିରେ। ମୁଁ ଏଠି ଚାଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଆଭେଲେବଲ୍ ନଥାଏ, ତାହେଲେ ଲେମ୍ବୁ ରସକୁ ମଧ୍ୟ ଦେଇପାରିବେ। ଆମର ସବୁ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଦେଇ ଭଲ ଭାବରେ ମିଶାଇଲା ପରେ ଚକଟିକି ରଖିଥିବା ଆଳୁକୁ ଏଥିରେ ଦେଇକି ଭଲ ଭାବରେ ମସଲା ସେଥିରେ ମିଶାଇ ନେବା। ଆଳୁ ମସଲାରେ ଭଲ ଭାବରେ ମିଶିଗଲା ପରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ 2 ମିନିଟ୍ ଭାଜି ହେଇଗଲାଣି। କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଆଳୁ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଅଣ୍ଡାକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଅଣ୍ଡାକୁ କାଟି ନେଇଛି। ଏବେ ଆମର ବେଟର ରେଡ଼ି କରିବା। ଗୋଟେ ବାଉଲରେ 1 କପ୍ ମୁଁ ବେସନ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ଖାଇବା ସୋଢ଼ା। ଏସବୁ ମସଲାକୁ ଦେବା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେବା। ବେଶୀ ପାଣିଆ କରିବା ନାହିଁ, ନହେଲେ ଆମ ଅଣ୍ଡାରେ ବେଟରଟି ଭଲ ଭାବରେ ଲାଗିନଥାଏ। ଦେଖନ୍ତୁ, ଏଠି ବେଟରଟି ଆମର ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବେ ହିଁ ଗାଢ଼ା ରଖିବେ। ଏବେ ଆମ ବେଟରଟିକୁ ଗୋଟେ ସାଇଡ଼୍ରେ ରଖି ଆଉ ମସଲା ଯେଉଁ କରିଥିଲେ, ସେଇଟାକୁ ଅଣ୍ଡାରେ ଆମେ ଭଲ ଭାବରେ ଲଗେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଅଳ୍ପ ନେଇକି ଚାରିପଟୁ ଭଲ ଭାବରେ ଆକୁ ଲଗେଇ ନେବା। ତଳ ପଟୁ ଜମା ଲଗେଇବାନି, ଖାଲି ଉପରେ ହିଁ ତାକୁ ଲଗେଇବା, ଗୋଟେ ସାଇଡ଼୍ରେ ହିଁ ଲଗେଇବା। ଏଇଭଳି ଭାବେ ସବୁ ଅଣ୍ଡାରେ ଆଳୁର ମସଲାକୁ ଭଲ ଭାବେ ଲଗେଇ ନେଇଛି। ଆସନ୍ତୁ ଏବେ ଛାଣିବା ପାଇଁ ଯିବା। ଗୋଟେ କଡ଼େଇରେ ଛାଣିବା ପାଇଁ ତେଲ ନେଇକି ଗରମ କରିନେଇଛି। ଅଣ୍ଡାକୁ ବେଟରରେ ଭଲ ଭାବେ ଡିପ୍ କରିବା, ଯେମିତି ଚାରିପଟୁ ସମାନ ଭାବରେ ବେଟରଟି ଆମର ଲାଗିବ। ଏବେ ଆମେ ଅଣ୍ଡାକୁ ତେଲରେ ଛାଣିବା ପାଇଁ ଦେବା। ଏହି ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ସବୁ ଅଣ୍ଡାକୁ ତେଲରେ ଦେଇଦେବା। ମୁଁ ଦେଖନ୍ତୁ ସବୁ ଅଣ୍ଡାକୁ ତେଲରେ ପକାଇ ନେଇଛି। ଦେଖନ୍ତୁ, ଗୋଟେ ପଟ ଏଠି ଲାଲ ହେଇ ଆସିଲାଣି। ଗୋଟେ ଚାମଚ ସାହାଯ୍ୟରେ ଆମେ ସବୁ ଅଣ୍ଡାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ଅଣ୍ଡା ଏଠି ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମର ଅଣ୍ଡା ଚପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ଆକୁ ତେଲରୁ ଆମେ ବାହାର କରିନେବା। ଏହି ଅଣ୍ଡା ଚପ୍କୁ ଆପଣ ସସ୍ କିମ୍ବା ଚଟଣି ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଘରେ ଆକୁ ନିଶ୍ଚୟ ବନାନ୍ତୁ। ଆଉ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।